ୱାଓ, କେତେ ସୁନ୍ଦର କି ହେଇଗଲା।
ଫୁଲି ଯାଉଛି କେମିତି କରୁ।
Start, start.
ସେ ତୋ ପଟେ ହାତ ଅଟକଉଛି। ଶୀଘ୍ର ଖା। ଝିଅ ପିଲାକୁ ପ୍ରୁଫ୍ କରିଦେ, ଝିଅ ପିଲାକୁ ବେଶୀ ଶୀଘ୍ର ଖାଆନ୍ତି।
ଗୁଡ୍ ଇଭିନିଂ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ସକାଳୁ ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, କାହିଁକିନା ମୋତେ ଥଣ୍ଡା ଜୋର ହେଇଯାଇଛି। ଥଣ୍ଡା କ'ଣ, ମୋର ଆଲର୍ଜି ଥଣ୍ଡା, ମାନେ ଛିଙ୍କ 50-60 ଛିଙ୍କି ସାରିଲିଣି। ତାପରେ ଏବେ ବି ସେମିତି ଟିକେ ଛିଙ୍କ ହେଉଛି। ସକାଳେ ବହୁତ ଜୋର ହେଉଥିଲା। ଆଜି ଦିନ ସାରା କିଛି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ଏବେ କ'ଣ ହେଇଛି, ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଆମେ ଗୁପଚୁପ୍ ଯେଉଁ ପ୍ୟାକେଟ୍, ଯେଉଁ କ'ଣ ଥାଏ ସେଇଟା, ରେଡ଼ିମେଡ଼୍ ପ୍ୟାକେଟ୍ ଥାଏ, ଘରେ ଛାଣିକି ଖାଆନ୍ତି। ଆମେ ସେଥିରୁ ଗୋଟେ ପ୍ୟାକେଟ୍ ଦେଇଙ୍କର ମୋର କାଲି ନେଇ ଆସିଥିଲୁ। ତ ଆଜି ଗୁପଚୁପ୍ ବନେଇବୁ ଟିକେ, ଖାଇବୁ। ପାଟିକି ମାନେ ଅବାଗିଆ ଲାଗୁଛି ଥଣ୍ଡା ହେଇକି। ତ ଗୁପଚୁପ୍ ବନେଇକି ଖାଇବୁ ଟିକେ, ଆପଣମାନେ ଦେଖିବେ। ଆମେ ଦେଇଙ୍କର ମୋର ଭାବୁଛି ଚ୍ୟାଲେଞ୍ଜ। ତ ଦେଖିବା ଚାଲ ଗୁପଚୁପ୍ କେମିତି କ'ଣ ମୁଁ ବନଉଛି। ଏପଟେ ମଟର ଆଉ ଆଳୁ ସିଝେଇକି ରଖିଦେଇଥିଲି, ଆଉ ଟିକେ ଧନିଆ ପତ୍ର, ଏଇ କଟକି ଧନିଆ ପତ୍ର ଆଉ ପିଆଜ ଦୁଇଟା କାଟିକି ଦେଇ ରଖିଦେଇଛନ୍ତି। ଆକୁ ଆଳୁ ଫାଳୁ ଚୋପା ଛଡ଼ା ହେଇଯାଇଛି। ଆକୁ ଟିକେ ମାସ ହେବ, ଜିରା ଲଙ୍କା, ଜିରା ଗୁଣ୍ଡ ଟିକେ ପଡ଼ିବ, ତ ଲୁଣ ପଡ଼ିବ, କଳା ଲୁଣ, ନର୍ମାଲ ଲୁଣ ପଡ଼ିକି ଏ ଟିକେ ଚକଟା ହେବ। ଏଠି ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ଏପଟେ ତେନ୍ତୁଲିକୁ ବତୁରି ଦେଇଛି, ତେନ୍ତୁଲି ଟିକେ ଆଉ ଜଲଜିରା ପ୍ୟାକେଟ୍ ଗୋଟେ ଅଛି। ଆଉ ଆମକୁ ପୋଦିନା ପତ୍ର ମିଳିଲାନି, ତ ପୋଦିନା ପତ୍ର ଥିଲେ ଭଲ ହେଇଥାନ୍ତା, ଟିକେ ବାସ୍ନାଟା ବଢ଼ିଆ ଆସେ ମାନେ ଖଟା ପାଣିରେ। ତ ଯାହା ଯେମିତି ଅଛି, ଜଲଜିରା ପାଉଚ୍ ଅଛି, ଧନିଆ ପତ୍ର, ଯାହା ଯେମିତି ଅଛି ଟିକେ ସେମିତି କରିଦେବା, ଆଉ କ'ଣ ଅଛି। ଗୁପଚୁପଟା ଛାଣିବା। ଗୋଟେ ପ୍ୟାକେଟ୍ ନେଇ ଆସିଥିଲୁ।
ଆଧରେ ପୁରେଇ ଦେଇଛୁ ନା?
ହଁ।
ଭଲ।
ଏଇଥିରୁ ଏମିତି ନେଇ ଆସିଛୁ, ଆଉ ଛାଣିକି ସାଙ୍ଗେ ସାଙ୍ଗେ ଖାଇଦେବୁ। ଆଉ ମାନେ ଏଇଟା ଭଲ, ଇଜି ପିଜି।
ହଁ, ଏଟା ଗରମ ହବ।
ଏ ଗରମ ଅଛି। କେଡ଼େ କେଡ଼େ ହେଇଗଲା ଦେଖନ୍ତୁ। ଏପଟେ ଏପଟେ ଦେଖନ୍ତୁ। ରେଡ଼ି ହେଇଗଲା, ହେଇ ଆସିଲାନି। ଖଟା ପାଣି ସବୁ ରେଡ଼ି କରିଦେଇ ଆମେ ଏଇନେ ଖାଇବୁ। ଆଉ ବେଶୀ ହାଇ କଲା ବେଳକୁ ପୋଡ଼ିଯିବ। ତେବେ ମିଡ଼ିୟମରେ ତେଲଟା ତାତିଗଲା ପରେ ମିଡ଼ିୟମ ଆଞ୍ଚଟା ମିଡ଼ିୟମ ରଖିଦେବ। ଦେଖନ୍ତୁ ଏପଟେ।
ଏଠି ସବୁ ଟିସୁ ଦିଆଯାଇଛି।
ଦେଇଙ୍କର ମୋର ଚ୍ୟାଲେଞ୍ଜ କରିବା, କିଏ ଧର 5ଟା ଲେଖା ଚ୍ୟାଲେଞ୍ଜ କରୁ, କିଏ ସ୍ପିଡ୍ ଆଗ ଜଲ୍ଦି ଖାଉଛି। ହେଲା କି? ଥରେ ତୋର ଆଉ ତୋ ମାଉସୀର କରିଥିଲ, ଆଜି ଦେଇଙ୍କର ମୋର 5ଟା 5ଟା, ଓନ୍ଲି 5ଟା। କିଏ ଖାଉଛି ଆଗ, କିଏ ଖାଉଛି ଆଗ, 5ଟା ଲେଖା କରିବା। ଏଇଟା ଆକ୍ଚୁଆଲି ଟେଷ୍ଟ ନଳି ବଢ଼ିଆ ଲାଗେ। ୱାଓ, କେତେ ସୁନ୍ଦର କି ହେଇଗଲା।
ଫୁଲି ଯାଉଛି କେମିତି କରୁ।
ଟୁମକା ଟୁମକା। ଧନିଆ ପତ୍ର ଟିକେ ଆଉ କଞ୍ଚା ଲଙ୍କା ଗୋଟେ ଦର ଦର ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଏଇଥିରେ ତାକୁ ଦେଇଦେବା ପାଣିଟା। ଆଉ ଟିକେ ପିଆଜ, ଧନିଆ ପତ୍ର ସବୁ ପଡ଼ିଗଲା ଏପଟେ ସବୁ ଆଳୁରେ। ତାପରେ ଟିକେ ବ୍ଲାକ୍ ସଲ୍ଟ, ତାପରେ ଟିକେ ନର୍ମାଲ ଲୁଣ। ଏପଟେ ବି ଟିକେ ବ୍ଲାକ୍ ସଲ୍ଟ ଆଉ ନର୍ମାଲ ଲୁଣ। ପାଣିରେ ଟିକେ ଜଲଜିରା ପକେଇବା।
ଏଇଟା ଭଲ ଲାଗିବ।
ବାପାଙ୍କୁ ଗୁପଚୁପ ଦେଇଦେବା। ବାପା ଟିକେ ଗୁପଚୁପ ବହୁତ ଭଲ ପାଆନ୍ତି। ବାପାଙ୍କର ଗୁପଚୁପ ଆସିଗଲା।
ହଁ, ଟିକେ ଟାଣ ରହୁଛି।
ଏଇ ଯୋଉ ବେସଟା ଟିକେ ଟାଣ ରହୁଥିବ ଏଇଗୁଟାକ। ବାପାଙ୍କର ଯେହେତୁ ଦାନ୍ତ ନାହିଁ, ନହେଲେ ବଢିଆ ଲାଗୁଛି। ମାନେ ଟିକେ ଟାଣ ରହୁଛି, ମାନେ ଖୋଳ କିଣାଟା ତ। ତ ଆମର ରେଡି ହେଇଗଲା ଗୁପଚୁପ। ଗୁପଚୁପ ଗୁପଚୁପ ରେଡି ହେଇଗଲା। ଗୁପଚୁପ, ଆଳୁ ଚୋଖା ଆଉ ଖଟା ପାଣି। ଏପଟେ ଦେଇ ରେଡି।
ମୁଁ ରେଡି।
ଏଥିପାଇଁ ଦେଇ ରେଡି। ଆଉ କ'ଣ କୁହ, ଖୁସି ତ?
ହଁ।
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 ଖୁସି ତ? ତ ଏବେ ଆମର ଗୁପଚୁପ ରେଡି, ଏବେ ଖାଇବୁ। ମୁଁ ଆଗ ଗୋଟେ ଖାଇଦଉଛି।
ଖାଇଯାଉ, ଖାଇଯାଉ।
ମୁଁ ଆଗ ଗୋଟେ ଖାଇଦିଏ।
ଘରେ ଯଦି ଏତିକି
ଗୁପଚୁପ ଲଭର ହଉଛି ଆମ ଘରେ ଗୋଟିଏ ବେଲେ ମାତ୍ର ବୋହୂ ମାମା। ମୁଁ ଖାଏ, ଏତେ ନୁହଁ।
ମସ୍ତ ହେଇଛି।
ହଁ।
ଆଗ ଟିକେ ମୁଁ ଖାଇଦିଏ।
ସେ 50ଟା ଖାଇସାରିଲାଣି।
ମୁଁ 50ଟା।
ଥଣ୍ଡା କୁଆଡ଼େ ଛାଡ଼ିଗଲା। ତାପରେ ଖାଇସାରିଲା ପରେ ଗାଈ ଭଳିଆ ଛିଙ୍କିବି ଆଉ।
ଛିଙ୍କୁଥିଲା, ବନ୍ଦ ହେଇଗଲା, ପୁଣି ଏବେ ଛିଙ୍କିବ।
ଏପଟେ ଦେଇ ଦେଇ ନିଅ, ସେଠୁ ନିଅ।
ଓହୋ, ଟେଷ୍ଟି ପୁରା। ହୁଁ।
ମସ୍ତ।
ଆର୍ଯ୍ୟ ସହିତ ଗୋଟେ କଣ୍ଟେଷ୍ଟ ହେଇଯାଉ।
ହଁ, ଚାଲ।
ପାଞ୍ଚ ପାଞ୍ଚଟା।
ପାଞ୍ଚ ପାଞ୍ଚଟା ନା? ତୋର ବି କଣ କରି ରଖିବି।
ଏ କ'ଣ ହଉଛି, ମାନେ ଏଇ ଯୋଉ ଗୁପଚୁପରେ ତାଳୁ ଚିରି ହେଇଯାଉଛି। ବାବା, ଧୀରେ ଧୀରେ ଖାଇବୁ।
ତୁ ହଁ, ମୋ ସାଙ୍ଗେ ମୋ ମାନେ ଭଳିଆ ପାଟି ମେଳି ଦଉଛି।
ମୋର ବି ଅଭ୍ୟାସ ହେଲେ ଅଛି ହେଲା।
ହଉ, ଖାଅ, ଦେଖିବା।
ଦେଖିବା।
ଦେଖିଆ ଦେଖିଆ।
ଦେଖିଆ ତୋ ପାଞ୍ଚଟା।
କରିଦେ।
ତ ଛୋଟ ପିଲା, ଆମେ ବଡ଼ ପିଲା। ପାଞ୍ଚଟା ହେଲା।
ଆଉ ଗୋଟେ ଦେ ବାବା।
ମୋର କେତେଟା ହେଇଛି?
ତୋର ଚାରିଟା ହେଇଛି।
ଆଉ ଗୋଟେ। ତୁ ଖାଇଯା।
ତୁ ଆଳୁ ପଶେଇକି ତୋର ଆଳୁ।
ମୁଁ ଆଉ ମୁଁ ରହିବିନି ଅଟକିକି, କାରଣ ମୁଁ ଯଦି ଫୋନଟା ଧରି ଭିଡ଼ିଓଟା କଲା ବେଳକୁ ଏମାନେ ଆଉ ପ୍ଲେଟ୍ ସଫା କରିଦେଇଥିବେ, ମୋ ପାଇଁ ଆଉ କିଛି ନଥିବ।
ପ୍ଲେଟ୍ ସଫା ହେଇଯାଇଛି, ତୁ ରହୁନୁ କାଢ଼ ନା।
ତୋ ଗୋଟେ।
Start start. ବାବା, ଦେଖିବା କିଏ ଗୁପଚୁପ ଲଭର ଆଉ କିଏ ଗୁପଚୁପକୁ ସବୁଠୁ ବେଶୀ ଭଲ ପାଏ। ଆଉ ଧୀରେ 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 ଧୀରେ।
ତୋ ମା ହାରି ତ ଛାଡ଼ିବନି ଆଉ ଗୁପଚୁପ ମତେ କାଢ।
ତାହେଲେ ଜଣା ପଡ଼ିଲା ଦେଇ ଗୁପଚୁପ ବହୁତ ଭଲ ପାଆନ୍ତି। ହଁ।
ହଁ। ପାଞ୍ଚ।
ହଁ, ରହଲ ଝିଅ।
ତୁ କୋଉଠୁ ହାରିବୁ?
ତାକୁ 2 ଥର ଅଧା ହରେଇଛି, ମୋ ମାଉସୀ କରେଇ ଦେଇଛି।
କିବା ଚିଟି ଆସ୍ତେ ଆସ୍ତେ ଖାଉଛି ବସିକି, ଶୀଘ୍ର ଖାଇ ଜାଣି ଶିଖିନି।
କିଏ?
ତୁ। ସେ ତ ତୋ ପଟେ ହାତ ଅଟକଉଛି। ଶୀଘ୍ର ଖା। ଝିଅ ପିଲାକୁ ପ୍ରୁଫ୍ କରିଦେ, ଝିଅ ପିଲାକୁ ବେଶୀ ଶୀଘ୍ର ଖାଆନ୍ତି। ଆରେ ପାଣି ପକଉଛି। ସେ ପୁରା ପସେଇବ, ଖାଇବ ସେ। ମୋ ପୁଅ ମୋ ଭଳିଆ ଖାଇଲା, ମୋ ଜାଗାରେ ବସିଲା ତ। ତୁ ସ୍ଲୋ। ଆମେ ପିସି ପୁତୁରା ଠିକ।
ଯା, ଇଏ ସବୁ ଖାଇଦବ ଯା। ମୁଁ ଦେଇଙ୍କଠୁ ହାରିଲି, ଆଠୁ ହାରିଲି, କଣ କହିବ, ମୁଁ ଜଲ୍ଦି ଖାଇପାରୁନି।
ହଁ, ତୁ ଶୀଘ୍ର ଶୀଘ୍ର ଖାଇପାରୁନୁ। ତୁ ସ୍ୱାଦ ନେଇ ଖାଇଲା ବେଳକୁ ଆଉ କାଲି ସ୍କୁଲ ଯାଇପାରିବୁନି।
ଟେଷ୍ଟ କିନ୍ତୁ ଜବରଦସ୍ତ ଦେଇ।
ତେନ୍ତୁଳି ପାଣିକୁ ଜଲଜିରା।
ଜଲଜିରା। ଟିକେ ପୋଦିନା ପତ୍ର ରହିଗଲା। ଗୁପଚୁପ ଖାଇସାରିଲା ପରେ ଖଟା ପାଣିର ଯୋଉ ମଜା।
ତାପରେ ତାପରେ ଅନଉନୁ
ଓହୋ।
ସକାଳୁ ହଉଛି, ଆଉ ଗୁପଚୁପ ଖାଇଲା ବେଳକୁ ନାହିଁ।
ଦେଇ, କେତେ ଖାଇପାରିବ ଏକାଥରକେ?
ମୁଁ 100 ଟଙ୍କା ଖାଇବି।
100 ଟଙ୍କାରେ? ତାଠୁ ଅଧିକ ବି ଖାଇଦେବ?
ହୁଁ।
ବାବା, ମୁଁ 20 ଟଙ୍କା କି 30 ଟଙ୍କା ଭିତରେ, 30 ଟଙ୍କା ମାନେ ହାଇଏଷ୍ଟ।
ମୁଁ ଖାଇ ପେଟ ପୁରେଇଲି।
100 ଟଙ୍କାରେ ଖାଇଦେବ? ହଁ, 100 ଟଙ୍କାରେ ବି ଖାଇ ହେଇଯିବ ଏବେ ତ।
ଅବିକା ଦାମ
10 ଟଙ୍କାରେ ପାଞ୍ଚଟା ଦଉଛନ୍ତି, କୋଉଠି ଚାରିଟା। ଆଉ ଛଅଟା ନାହିଁ।
କେରେ ଚାରିଟା ଦଉଥିଲେ, ମନେ ଅଛି? 1 ରୁପିସ୍ର 4, 5 ରୁପିସ୍, 10 ରୁପିସ୍ 5 କି 7।
ଖାଇବା ପିଇବା ସରିଗଲା। ଏଇ ଆଉ ଯଦି ଗୁପଚୁପ ଥାନ୍ତା, ଆହୁରି ବି ଖାଇଥାନ୍ତେ। ସତଟି ଦେଇଙ୍କର ମାନେ ଆମେ ଜାଣିଗଲୁ ଗୁପଚୁପ ଲଭର ସେ। ଚାଟ୍।
ଚାଟ୍ ମଧ୍ୟ, ଚାଟ୍ ତ ଫିନିଶ।
ହଁ ଭାଇ, ଅଛି। ତ ଆଜି ଛୋଟିଆ ବ୍ଲଗ୍ଟେ ତ ହେଇଛି। କେମିତି କ'ଣ ଆପଣଙ୍କୁ ଲାଗିଲା ଫନି ମୋମେଣ୍ଟ? କାରଣ ମୁଁ ଏ ଦୁଇ ଜଣଙ୍କୁ ଖାଲି ଅଟକେଇ ଦେଉଥିଲି, କାରଣ ମୁଁ ସ୍ପିଡ଼ ଖାଇପାରୁନଥିଲି। ତ ଆଶା କରୁଛି ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ମନକୁ ଛୁଇଁଥିବ। ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି ଠିକ୍ସେ କହିପାରୁନି, ମୋ ପାଟିରେ ହିଁ।